ସଡ଼କ ଦୁର୍ଘଟଣାରେ ଯବାନଙ୍କର ମୃତ୍ୟୁ। ଗତ କିଛିଦିନ ତଳେ ଏଭଳି ଏକ ହୃଦୟ ବିଦାରକ ଘଟଣା ଜିଲ୍ଲାରେ ଘଟିଥିଲା। ସଡ଼କ ଦୁର୍ଘଟଣାରେ ଜଣେ ଯବାନ ପ୍ରାଣ ହରାଇଥିଲେ। ପୁଣି ଏକ ସମାନ ଘଟଣା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପାଙ୍ଗାମ ଗ୍ରାମରେ ଦେଖିବାକୁ ମିଳିଛି। ସୁନୀଲ ଚୌଧୁରୀ ନାମକ ଜଣେ ଯବାନ ଏବଂ ତାଙ୍କର ସାଥୀ ରାଜେଶ ଭୂମିଆ କୌଣସି କାର୍ଯ୍ୟରେ ଘରୁ ବାହାରିଥିଲେ। ଏ ସମୟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ଏକ ଛାତିଥରା ହୃଦୟ ସ୍ପର୍ଶକାରୀ ଘଟଣା। ଜଣେ କାର୍ଯ୍ୟରତ ଡିପିଏଫ୍ ଯବାନ ଓ ତାଙ୍କ ସାଥୀ ପ୍ରାଣ ହରାଇଥିବା ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଘର ଲୋକେ ତାଙ୍କର ବାଟକୁ ଚାହିଁ ବସିଥିଲେ ମଧ୍ୟ ଦୁହେଁ କିନ୍ତୁ ଆଉ ଫେରିଲେ ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହିତ ସ୍ଥାନୀୟ ଲୋକେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ ପୂର୍ବରୁ ଦୁହିଁଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ରକ୍ତରେ ବୋହିଗଲା ମାଲକାନଗିରି ଜୟପୁର 326 ନମ୍ବର ଜାତୀୟ ରାଜପଥ। ପାଙ୍ଗାମ ନିକଟରେ ଥିବା ଏକ ଢାବା ସମ୍ମୁଖରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଧିର ବିଧାନ କିଏ ବା ଜାଣିଥିଲା ମୃତ୍ୟୁ ଯେ ତାଙ୍କ ପାଇଁ ବାଟରେ ଅପେକ୍ଷା କରୁଛି। ଶେଷରେ ଏତିକି କହିବି, ଗାଡ଼ି ଚଳାଇବା ବେଳେ ବା ଅନ୍ୟମନସ୍କ ହୁଅନ୍ତୁ ନାହିଁ। ସମ୍ଭବ ଗାଡ଼ି ଧୀରେ ଚଲାନ୍ତୁ, କାହିଁକି ନା ଆପଣଙ୍କ ପାଇଁ ଘର ଲୋକେ ବାଟ ଚାହିଁ ବସିଥିବେ। ମାଥିଲିରୁ ଅଲେଖ ସାହା ଓ ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।